ବିକାଶ ହେଉ। ରେଲର ମଧ୍ୟ ଆଜି ଯୋଡ଼ି ହେଇଛି। ଯେତେବେଳେ ଏ ଅଞ୍ଚଳକୁ ଆସିବା ପାଇଁ ମୁଁ ଚିନ୍ତା କଲି, ମୁଁ ଉଡ଼ାଜାହାଜରେ ଆସିବି ନା ଟ୍ରେନରେ ଆସିବି ନା ରୋଡ଼ରେ ଆସିବି, ବର୍ଷା ପାଗ ଯଦି ଖରାପ ରହିବ ତାହେଲେ ଏରୋପ୍ଲେନ୍ରେ ଆସି ହେବ ନାହିଁ। ସେଥିପାଇଁ ଟ୍ରେନରେ ମଧ୍ୟ ମୁଁ ଟିକେଟ୍ ବୁକିଂ କରିକିରି ରିଜର୍ଭ କରିକି ରଖିଥିଲି। ପାଗ ଟିକେ ଭଲ ହେଲା ବୋଲି ମୁଁ ଆସିପାରିଲି। ଅର୍ଥାତ୍ ରେଲର ବିକାଶ ଆଜି ଧୀରେ ଧୀରେ ଅଞ୍ଚଳକୁ ବଢ଼ୁଛି। ଆଉ ଆଜି ଏ ଅଞ୍ଚଳ ଆପଣ ଏ ଅବିଭକ୍ତ କୋରାପୁଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡିଭିଜନ ଆଜି ଆମେ ପାଇଛୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ। ଏଣୁ ଏହାକୁ ଆହୁରି ବିକାଶକୁ ନେବା ପାଇଁ ପଡ଼ିବ। ଇଏ ଜୟପୁର କୋରାପୁଟରୁ ଏ ଅଞ୍ଚଳରୁ ଭୁବନେଶ୍ୱରକୁ ଟ୍ରେନ୍ ଆହୁରି ଅଧିକ ଚଲାଇବା ପାଇଁ ପଡ଼ିବ। ସେଥିପାଇଁ କୋରାପୁଟବାସୀଙ୍କ ତରଫରୁ ଡିମାଣ୍ଡ ଅଛି ଏବଂ ବିଧାୟକ ସାଂସଦମାନେ ଅନେକ ଥର ଦାବି କରିଛନ୍ତି। ଏବେ ମଧ୍ୟ ଆମର ବନ୍ଧୁ ତାରାବାବୁ ମୋ କାନରେ ଟିକେ ଚୁପ୍ କରି କହୁଥିଲେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଭାଇ ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ମୁଁ କହିଲେ ହେବ ନାହିଁ, ଆମ ସାଂସଦ ବି କହିଛନ୍ତି, ଆଉ ସମସ୍ତେ କହିଛନ୍ତି, କିନ୍ତୁ ଟିକେ ଯଦି ମୁଖ୍ୟମନ୍ତ୍ରୀ କହିଦେବେ, ଆପଣ ଏ ମଞ୍ଚରେ ବି କହିଦିଅନ୍ତୁ, ଆଉ ଏଇଠୁ କଥାଟା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଖକୁ ଯାଉ, ସେ ପ୍ରଧାନମନ୍ତ୍ରୀକୁ କହିକରି ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଆମର ଏଇ ଜୟପୁରରୁ ଭୁବନେଶ୍ୱରକୁ ଯିବ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ପବ୍ଲିକର ଦାବି ଅଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୁଁ ବି ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣମାନଙ୍କର ଗଡ଼ିବ। ଖୁବ୍ ଶୀଘ୍ର ଆପଣମାନେ ଯାଇକରି ଏ ଜୟପୁରରୁ ଯାଇକରି ଆପଣମାନେ ପହଞ୍ଚି ପାରିବେ ଭୁବନେଶ୍ୱରରେ। ଏ ଅଞ୍ଚଳରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କର ଦାବି ଅଛି। ଏ ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ପେପର ମିଲ୍ ବନ୍ଦ ହୋଇକରି ଅଛି, ତାକୁ ପୁନର୍ଚାଲୁ କରିବା ପାଇଁ ଆପଣମାନେ ଅନେକ ସମୟରେ ଦାବି କରି ଆସୁଛନ୍ତି। ମିଟିଂ ମଧ୍ୟ ହେଇଛି, ଜିଲ୍ଲାପାଳ ବି କହୁଥିଲେ ଆମେ ମିଟିଂ ଆରମ୍ଭ କରିଛୁ, ଆଗାମୀ ଦିନରେ ଆପଣ ଯଦି ଟିକିଏ ଚାପ ସୃଷ୍ଟି କରିବେ ବା ସରକାର ଚାହିଁଲେ ଇଏ ଧୀରେ ଧୀରେ ଖୋଲା ଯାଇପାରିବ। ମୁଁ କହିଲି ଆପଣ ମିଟିଂ କରନ୍ତୁ, ନିଶ୍ଚିତ ଭାବରେ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ପେପର ମିଲ୍ ମଧ୍ୟ ଏଥିରେ ପୁନର୍ଚାଲୁ ହେଇପାରିବ। ଆମ ସରକାର ମଧ୍ୟ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ପେପର ମିଲ୍ ଆଉଥରେ ପୁନର୍ଚାଲୁ କରିବା ପାଇଁ ଆମେ ବିଚାରକୁ ନେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ। ଏଠି କଲେଜରେ ଅଡ଼ିଟୋରିୟମ୍ ଅଧା ହେଇକି ପଡ଼ିଛି, ଏହା ମଧ୍ୟ ଲୋକଙ୍କର ଦାବି ଅଛି। ମୁଁ ମଧ୍ୟ ଏହାକୁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ମୁଁ ସମ୍ପୃକ୍ତ ବିଭାଗକୁ ନିଶ୍ଚିତ ଭାବରେ କହିବି। ଆଉ ନୂଆ କଲେଜ ଖୋଲିବା ପାଇଁ ମଧ୍ୟ ଦାବି ହେଉଛି, +3 କଲେଜ କରିବା ପାଇଁ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କରିବା। ମୁଁ ଆପଣମାନଙ୍କୁ ଏ ଯେଉଁ ଯୋଜନା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଆଜି ଏ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଅଞ୍ଚଳକୁ ଯୋଡ଼ିବା ପାଇଁ ଯେଭଳି ଭାବରେ ଆପଣଙ୍କର NH 130 CD, NH 130 CD ଯେଉଁଟାକି 464 କିଲୋମିଟର ଲେନ୍ଥ ଅଛି ଇଏ ଜାତୀୟ ରାଜପଥ, ଏବଂ ଇଏ ଜାତୀୟ ରାଜପଥ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ବହୁତ ବଡ଼ ଆଜି ଐତିହାସିକ ମାଇଲ ଖୁଣ୍ଟ ହେଇପାରିଛି। ଏ ରାସ୍ତା 6 ଲେନ୍ ବିଶିଷ୍ଟ। ଆଜି ଏ କାମ ସମ୍ପୂର୍ଣ୍ଣ ଯଦିଓ 464 କିଲୋମିଟର ହେଇପାରି ନାହିଁ, କିନ୍ତୁ ଆମ ଅଞ୍ଚଳରେ ଏ ରାସ୍ତା ଆଜି ତିଆରି ହେଇସାରିଛି ଏବଂ ସେଥିରେ ମଧ୍ୟ ଯିବା ଆସିବା ଚଳପ୍ରଚଳ ମଧ୍ୟ ହେଉଛି। ଇଏ ଯେଉଁ 464 କିଲୋମିଟର ଏ ରାସ୍ତାରେ ଯିବା ଆସିବା କରିବା ପାଇଁ ମଧ୍ୟ ଏବଂ ଏଥିରେ 13 ଘଣ୍ଟା ସମୟ ଲାଗେ। ଏ 13 ଘଣ୍ଟା ସମୟକୁ ଆଜି କମ୍ କରାଯାଇପାରିଛି, ମାତ୍ର 6 ଘଣ୍ଟାରେ ଆଜି ଆମେ ଏ ରାସ୍ତାକୁ ଆମେ କଭର କରିପାରିବା। ଆଉ ସେଥିପାଇଁ ଏକ ଜାତୀୟ ସ୍ତରର ସର୍ବଶ୍ରେଷ୍ଠ ରାସ୍ତା ଆଜି NH 130 ଆଜି ପ୍ରତିଷ୍ଠା କରାଯାଇଛି ଆମ କେନ୍ଦ୍ର ସରକାର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ କାରଣରୁ। ଆଉ ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଇଏ ଭୁବନେଶ୍ୱରର ବି ସେଭଳିଆ ରାସ୍ତା ତିଆରି ହେଇନାହିଁ। ଆଉ ଆଜି କୋରାପୁଟରେ, ନବରଙ୍ଗପୁରରେ ଏ ରାସ୍ତା ଆଜି ଆପଣମାନେ ପାଇଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାରର କାମାଲ ଏବଂ ନିଶ୍ଚିତ ଭାବରେ ମୁଁ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି। ମୁଁ ଶେଷରେ ଏତିକି କେବଳ କହିବା ପାଇଁ ଚାହୁଁଛି ଯେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଯେଉଁମାନେ ଏଠି କାମ କରୁଛନ୍ତି, ସାରା ଓଡ଼ିଶାର ପଦାଧିକାରୀ, କର୍ମଚାରୀ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି। ସୁଭଦ୍ରାର ମା ଭଉଣୀମାନେ ଆମ ଉପରେ ଯେଉଁ ବିଶ୍ୱାସ ଦେଖାଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ।
ନିରନ୍ତର ଭାବରେ କାମ କରନ୍ତୁ, ପଇସାକୁ ଆପଣମାନେ ଖର୍ଚ୍ଚ କରନ୍ତୁ। ଏବଂ ମୁଁ ଆଗରୁ ଥରେ ମଧ୍ୟ କହୁଥିଲି, ପଚାରୁଥିଲି ଗୋଟିଏ ଏମିତି ଏକ କାର୍ଯ୍ୟକ୍ରମରେ, ମା ମାନେ ଏ ପଇସା ନେଇକରି ତୁମେ କ'ଣ କରଲ? କିଛି ବେପାରରେ ଲଗେଇଲ କି ନାହିଁ? କିଛି ବ୍ୟବସାୟରେ ଲଗେଇଲ କି ନାହିଁ? କିଛି କାମରେ ଲଗେଇଲ କି ନାହିଁ? ନା କେବଳ ବଜାରକୁ ଯାଇକରି ଶାଢ଼ୀ ଖଣ୍ଡେ କିଣିଦେଇକରି ପଳେଇ ଆସିଲ? ସେମିତି କରିନାହୁଁ ତ? ସମସ୍ତେ ମା ମାନେ କହିଲେ, ନା ଆଜ୍ଞା, ଆମେ କରିନାହୁଁ, ଆମେ ଅର୍ଥକୁ ବ୍ୟବସାୟରେ ଲଗେଇଛୁ, ଆଉ ଦେଖିବେ ଆଗାମୀ ଦିନରେ ଲାଖପତି ଦିଦି ବନିବୁ, ଅର୍ଥ ଘରକୁ ଆସିବ, ପରିବାରର ଉନ୍ନତି ହେବ, ଆର୍ଥିକ ଦୃଷ୍ଟିକୋଣରୁ ଆମେ ସ୍ୱାବଲମ୍ବନଶୀଳ ହେବୁ। ମହିଳା ସଶକ୍ତିକରଣ ଯେଉଁ ଆପଣ ଆହ୍ୱାନ କରିଛନ୍ତି, ସେଥିରେ ଆମେ ସାମିଲ ହେଇକରି ଆମ ପରିବାରକୁ ଆଗକୁ ନେଇକି ଯିବୁ। ଆଉ ତାହା ଆଜି ସାକାର ହେଇଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାରଣରୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଜି ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ପବିତ୍ର ଗହ୍ମା ପୂର୍ଣ୍ଣିମାର ଅବସରରେ, ଆମ ଆଡ଼େ ଗହ୍ମା ପୂର୍ଣ୍ଣିମାରେ ଭଲ ପିଠା ହୁଏ। ଇଏ କୋରାପୁଟରେ ପିଠା ହୁଏ କି ନାହିଁ? ପିଠାପଣା ହୁଏ କି ନାହିଁ? ହୁଏ। କିଛି କହୁନାହାନ୍ତି, ଜୋରସେ ଟିକେ କହନ୍ତୁ। ହୁଏ। ପିଠା ଆଣିଛନ୍ତି ମା ମାନେ? କାହିଁ ଦେଖେଇଲେ? ମିଛଟା। କେହି ମା ମାନେ ପିଠା ଆଣିନାହାନ୍ତି। ଆମ ଆଡ଼େ ବହୁତ ପିଠା ହୁଏ। ଆମେ ଅବଶ୍ୟ ମଝିରେ କେବଳ ଆଜି ହଠାତ୍ ପଳେଇ ଆସିଛୁ, ଆପଣ ରେଡ଼ି ନଥିବେ। ସେଥିପାଇଁ ଗୋଟେ କଥାରେ ନାଇଁ କହନ୍ତି ନାହିଁ ଯେ ଆଡ଼େ ନାହିଁ କାଳେ ନାହିଁ ଦେଖା ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ଆଜି ମୁଁ ହଠାତ୍ ପଳେଇ ଆସିଛି ବୋଲି ପିଠା ଆପଣ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ପିଠା ଦେବେ ତ? ମୋର ମା ମାନଙ୍କୁ, ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ସହ ଏ ରକ୍ଷାବନ୍ଧନ।